ମୋ ନାଁରେ ପୁରାପୁରି ବଦନାମ କରାଯାଇଛି।
ସେଇଟା ଆକ୍ଚୁଆଲି ଏକ୍ସପାୟରି ଡେଟ୍ ଲେଖା ହେଇଛି। ମତେ ନୂଆ ବୋତଲ ଆଣିକି ରଖିବାର ଥିଲା, ସେଇଟା କିନ୍ତୁ ମୁଁ ଭୁଲ କରିଛି।
ଯାହାକୁ ନେଇକି ମୁଁ ବହୁତ ଦିନ ପୂର୍ବରୁ, ପାଖାପାଖି 1.5 year ପୂର୍ବରୁ ଗୋଟେ ଭିଡିଓ କରିଥିଲି, ଯୋଉଠି ତାଙ୍କ ବିହେଭିୟର ଉପରେ ଆମେ କଥା ହେଇଥିଲେ। ଭୁବନେଶ୍ୱରରେ ଗୋଟେ ତୋଷାଳୀ ମେଳାରେ କି ସାୟଦ କୋଉଠି ଗୋଟେ, ତ ସେଠି ତାଙ୍କ ବିହେଭିୟରକୁ ନେଇକି କଥା ହେଇଥିଲି। ଦେନ୍ ଆ ପୂର୍ବ ବର୍ଷ ବି ବାଲିଯାତ୍ରାରେ ମୁଁ ତାଙ୍କ ପିଠାକୁ ଖାଇଥିଲି, ଟେଷ୍ଟ କରିଥିଲି। ଦେନ୍ ସେଠି ବି ଗୋଟେ ଭିଡିଓ କରିକି ଆପଣମାନଙ୍କ ସାମ୍ନାରେ ଥୋଇଥିଲି। ଦେନ୍ ଏ ବର୍ଷ କ'ଣ ହେଇଛି, ମ୍ୟୁନିସିପାଲିଟି ମାନେ ସିଏମସି ଚଢାଉ କରିଛି ତାଙ୍କ ଉପରେ। ଯେମିତି ବାଲିଯାତ୍ରାରେ ସମସ୍ତେ ଜାଣିଥିବ, ସବୁ ଫୁଡ ଷ୍ଟଲ ଉପରେ ଚଢାଉ ହୁଏ। ବାସି ଖାଇବା ଯାହା ପାଖରେ ଯାହା ସବୁ ଥାଏ, ସବୁକୁ ଡଷ୍ଟବିନରେ ପକେଇକି ଭାଇ ଫୋପଡ଼ା ଯାଏ। ତ ସେଥିପାଇଁ ଏଥରକ ସେମ୍ ଜିନିଷ ରୋଜି ମ୍ୟାଡାମଙ୍କ ସାଙ୍ଗରେ ଘଟିଛି। ତ ତାଙ୍କର ସବୁ ଖାଇବାକୁ ଫୋପାଡ଼ିବା ଫଳରେ ରୋଜି ମ୍ୟାଡାମ କ'ଣ ବାଇଟ୍ ଦେଇଥିଲେ?
ଡରିବିନି, ଓଡିଆ ଘରର ଝିଅ, ଭୁଲ କରିନି ମାନେ ଡରିବିନି।
ପରେ ଆସିକି ଭୁଲ କାହିଁକି ମାଗିଛନ୍ତି?
ଯୋଉ ଲିଟରିକିଆ ଜାରରେ ସାମ୍ନାରେ ଥୋଉଛୁ, ସେଇଟା ଆକ୍ଚୁଆଲି ଏକ୍ସପାୟରି ଡେଟ୍ ଲେଖା ହେଇଛି।
ସବୁ ବିଷୟରେ ଆମେ ପୁରା ଭଲ ଭାବରେ ଡିଟେଲ୍ସରେ କଥା ହେବା। ତ ଆପଣ ଯଦି ଆପଣ ଭାଇ କାହାର ଗୋଟେ ସେଥିପାଇଁ ଭିଡିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଗୋଟେ ନାରୀକୁ ଯୋଉ ଅପମାନ କରାହଉଛି, ଏଇଟା ପୁରାପୁରି ଦଣ୍ଡନୀୟ।
ଆରେ ମ୍ୟାଡାମ, ଏଠି ନାରୀକୁ ଅସମ୍ମାନ ମାନେ ଆପଣଙ୍କୁ ଅସମ୍ମାନ ଜମା ବି କରାଯାଇନି। ଏଠି ତମ ଖାଦ୍ୟକୁ ଅସମ୍ମାନ କରାଯାଇଛି। ଆଉ ଯୋଉ ଖାଦ୍ୟ କି ଭାଇ ଏକ୍ସପାୟାର ହେଇଯାଇଥିଲା, ଖରାପ ହେଇଯାଇଥିଲା, ଯାହାକୁ ତମେ ରଖିଥିଲ ନେକ୍ସଟ ଡେ ଦିନ ପୁଣି ସେଇ ବାଲିଯାତ୍ରାରେ ପବ୍ଲିକକୁ ଖୁଆଇବା ପାଇଁ। ତ ସେଥିପାଇଁ ତମେ ଜମା ବି କୁହନି କି ଭାଇ ତମକୁ ଏଠି ଅସମ୍ମାନ କରାହଉଛି।
ଏତିକି ମୁଁ ମାନୁଛି, କାମ କଲା ବେଳେ ଭୁଲ ହୁଏ। ଆପଣମାନଙ୍କ କିଚେନରେ କାମ କଲାବେଳେ ହଉନି ନା କଣ?
ୟେସ୍ ମ୍ୟାଡାମ, ଏଇଟା ଆପଣ ଠିକ କହିଲେ, ବଟ୍ ଏଇ ଠିକ ଭିତରେ ବି ଭୁଲ ଅଛି। କାମ କଲାବେଳେ ସମସ୍ତଙ୍କ ହାତରୁ ଭୁଲ ହୁଏ, କିଛି ନା କିଛି ଭୁଲ ନିହାତି ଭାବରେ ହୁଏ। ଆଉ ସେ ଭୁଲଟା କ'ଣ ହୁଏ? ତେଲ ଟିକେ ବେଶୀ ପଡ଼ିଯାଏ, ଲୁଣ ଟିକେ କମ ପଡ଼ିଯାଏ, ଆଳୁ କାଟିଲା ବେଳେ ଆଳୁ ସାଇଜ ଟିକେ ବଡ଼ ରହିଯାଇଥାଏ। ଏଇ ସବୁ ମିଷ୍ଟେକ୍ ହୁଏ ନା କି ଭାଇ ଖରାପ ଜିନିଷ ରଖିକି ଖରାପ ହେଲା ପରେ ତାକୁ ପବ୍ଲିକର ନେକ୍ସଟ ଡେ ଖାଇବା ପାଇଁ ପୁଣି ସାଇତିକି ରଖାଯାଏ। ଆଉ ଯଦି ଆପଣଙ୍କର କିଛି ଭୁଲ ନାହିଁ ଏଠି, ଆପଣ ତାହେଲେ ଭୁଲ କାହିଁକି ମାଗୁଛନ୍ତି?
ସେଇଟା ଆକ୍ଚୁଆଲି ଏକ୍ସପାୟରି ଡେଟ୍ ଲେଖା ହେଇଛି। ମତେ ନୂଆ ବୋତଲ ଆଣିକି ରଖିବାର ଥିଲା, ସେଇଟା କିନ୍ତୁ ମୁଁ ଭୁଲ କରିଛି।
ମୋର ବିରିୟାନୀ ହାଣ୍ଡିଟା ଆପଣ ଦେଖିଛନ୍ତି, ତା ଦେହରେ ଅଳ୍ପ ଟିକେ ଥିଲା ଖାଲି।
ଠିକ ଅଛି, ଆମେ ଟିକେ ନଜର ପକେଇଦେବା ସେ ଅଳ୍ପ ଟିକେ ବିରିୟାନୀର କ୍ୱାଣ୍ଟିଟି କେତେ। ମାନେ ପାଖାପାଖି 10 ପ୍ଲେଟ ବିରିୟାନୀ ଅଛି, ଯାହାକୁ ମ୍ୟାଡାମ କହୁଛନ୍ତି ଆମର ଅଳ୍ପ ଟିକେ।
ତା ଦେହରେ ଅଳ୍ପ ଟିକେ ଥିଲା ଖାଲି, ତା ଦେହରେ ଅଳ୍ପ ଟିକେ ଥିଲା ଖାଲି।
ଦେନ୍ ଆଉ ଗୋଟେ ମ୍ୟାଡାମ କଣ କହିଲେ?
ଏଇଟା ମାତ୍ର ମୁଁ ଭୁଲ କରିଛି, ଯୋଉ ମୋଜିତୋଟା 5 ଲିଟର ଜାରରେ ଆସୁଛି, ଆମେ କଣ କରୁ ନା 1 ଲିଟର ଜାରରେ ରିଫିଲ୍ କରୁ।
ମାନେ କେଡେ ବଡ ମିଛ ଭାଇ!
ସେ ରିଫିଲ୍ କରିବା ବୋତଲଟାରେ ଯୋଉ ଲେଖା ହେଇଛି ଏକ୍ସପାୟରି ଡେଟ୍, ସେଇଟା ମୋର ଭୁଲ ହେଇଛି, ମାନୁଛି।
କେଡେ ବଡ ମିଛ! ତ ଆକୁ ମୁଁ ଏଠି ପ୍ରୁଭ କରି ଥୋଇ ଦଉଛି କି ଭାଇ ମ୍ୟାଡାମ ଆମର, ମାନେ ମାଉସୀ ଆମର ମିଛ କହୁଛନ୍ତି। ଦେଖିଲେ ତ ଭାଇ, ଆମର ପୁରା ଖୋଳି ତାଡ଼ିକି ସେ ଠିପିକି ଖୋଲିକି ସେ ମୋଜିଟୋ ମାନେ ଗୁଡାକୁ ଢାଳୁଛନ୍ତି। ଆଚ୍ଛା ମ୍ୟାଡାମ, ଆପଣ ଯୋଉ 5 ଲିଟରିଆ ବ୍ୟାରେଲ ଯୋଉ ପୁରାନ୍ତି 1 ଲିଟରିଆ ବ୍ୟାରେଲକୁ, ତାକୁ କଣ ପୁରା ସିଲ୍ ମାରି ଦିଅନ୍ତି କି? ମତେ ଟିକେ ଜଣେଇବେ।
ଆ ଭିତରେ କିଛି ଷଡଯନ୍ତ୍ର କରାଯାଇଛି।
ଓ ଆଚ୍ଛା, ମାନେ ଏଇଟା ଆପଣଙ୍କ ବିରୁଦ୍ଧରେ ଗୋଟେ ବହୁତ ବଡ ଷଡଯନ୍ତ୍ର କରିକି ଆପଣଙ୍କୁ ଫସିବା ପାଇଁ ସବୁ ଲାଞ୍ଚ ଦେଇକି କରୁଛନ୍ତି। ତା ମାନେ ଆପଣ ତ ଗୋଟେ ବ୍ରାଣ୍ଡ ଆମ ଓଡ଼ିଶାର। ଏଇଟା ମୁଁ ବି ମାନୁଛି କି ରୋଜି କିଚେନକୁ ଭାଇ ସମସ୍ତେ ଜାଣିଛନ୍ତି, ପୁରା ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ତାହେଲେ ଆପଣଙ୍କ କର୍ତ୍ତବ୍ୟ କଣ? ସଠିକ ମୂଲ୍ୟରେ ସଠିକ ଦ୍ରବ୍ୟ, ମାନେ ଖାଦ୍ୟ ଦ୍ରବ୍ୟ ପବ୍ଲିକଙ୍କ ସାମ୍ନାରେ ଥୋଇବା କଥା, ନା କି ବାସି ପଡ଼ିଥିବା ଖାଦ୍ୟ, ହାଇ ରେଟ୍ ପଡ଼ିଥିବା ଖାଦ୍ୟ, ଯୋଉଟା କି ମୁଁ ଟିକେ ପରେ, ମାନେ ଟିକେ ଆଗକୁ କହିବି ହାଇ ରେଟ୍ କଥା ମୁଁ କାହିଁକି କହିଲି, ଯୋଉଟା କି ଭାଇ ମୋ ନିଜ ସାଙ୍ଗରେ ଘଟିଛି, ଯୋଉ ସବୁ ଜିନିଷକୁ ମୁଁ ଟିକେ ଆଗକୁ ଥୋଇବି, ଅବିକାଠୁ ଜମା ବି ନୁହଁ। ଠିକ ଅଛି, ତାହେଲେ ଶୁଣିବା ଆଉ ମ୍ୟାଡାମ ଆମର କଣ କହୁଛନ୍ତି।
କାହିଁକି ନା ମିଡିଆ ବାଲାଙ୍କୁ ଡାକିଲେ ତାଙ୍କର ହାଇପ୍ ହବ, ତାଙ୍କର ଭ୍ୟୁଜ ବେଶୀ ବଢିବ।
ଆରେ ଠିକ କଥା ଯେ ରୋଜି କିଚେନର ପକେଇଲେ ଭ୍ୟୁ ବଢିଯିବ, ବଟ୍ ସେଟା କାହାର ଭ୍ୟୁ ବଢିବ? ମିଡିଆ ହାଉସର, ଯୋଉ ମିଡିଆ ମାନେ ସେଟାକୁ ୟୁଜ କରିଥିଲେ, ମାନେ ସେ ଭାସ୍କର ହେଇଗଲା, ଓଟିଭି ବି ହେଇଗଲା, ମାନେ ସେମାନେ ଯୋଉ ୟୁଜ କଲେ ଆପଣଙ୍କ ଭିଡିଓଟାକୁ, ତ ତାଙ୍କର ଭ୍ୟୁ ବଢିବ। ଏଠି ସିଏମସି ର ଭ୍ୟୁ ବଢିବ କଣ? କାହିଁକିନା ଆପଣ ଗୋଟିଏ ଜାଗାରେ ପୁଣି କହିଲେ,
କଲେ ତାଙ୍କର ମିଲିୟନ ମିଲିୟନ ଭ୍ୟୁ ଯିବ। ରୋଜି ମ୍ୟାଡାମଙ୍କ ନାଁ ନେଇଲେ, ରୋଜି ମ୍ୟାଡାମ ଯେମିତି ଚୁଡ଼ି ପିନ୍ଧିକି ବଇଛନ୍ତି, ମୁଁ ଡରିବି ଆଉ।
ସିଏମସି ବାଲା ତମ ଖାଦ୍ୟ ଖରାପ ହେଇଥିବାରୁ ତାକୁ ଫୋପାଡ଼ିଛନ୍ତି ନା କି ଭାଇ ତାଙ୍କର ଭ୍ୟୁଜ ସାଙ୍ଗରେ ମତଲବ, ତାଙ୍କୁ ପବ୍ଲିକ ଚିହ୍ନିବେ ବୋଲି ତାଙ୍କର କିଛି ମତଲବ? ଆଉ ଏଇ ଜିନିଷଟା ମୁଁ ପୂର୍ବ ବର୍ଷ ବି ଦେଖିଛି, ବହୁତ ସାରା ସିଏମସି ଯାଇକି ସବୁ ଷ୍ଟଲରେ ପଶୁଥାଏ, ମଥୁରା କେକ୍ଠୁ ନେଇକି ସେ ଲଙ୍କା ଚପଠୁ ନେଇକି ସେ ରାବିଡ଼ି ପର୍ଯ୍ୟନ୍ତ ସମସ୍ତଙ୍କର ସବୁ ଜିନିଷକୁ ଫୋପାଡୁଥାଏ। ବଟ୍ ଏଠି ତମକୁ ଟାର୍ଗେଟ କରାଯାଏ। ମୁଁ କହିବି ଏଠି ତମ ଖାଦ୍ୟକୁ ଫୋପାଡ଼ିକି ଭିଡିଓ ଭାଇରାଲ ହେବା ପଛରେ ରିଜନ ଏଇଆ, ତମେ ହଉଛ ପବ୍ଲିକ ଫେସ୍, ଗୋଟେ ମାନେ ପପୁଲାର ଫେସ୍, ପବ୍ଲିକ ତମକୁ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ତ ତମ ପାଖରୁ ସେ ଖରାପ ଖାଦ୍ୟ ଜବତ ହେଲା ମାନେ ଭାଇ ଏଇଟା ପବ୍ଲିକ କେମିତି ଟଲରେଟ୍ କରିବେ ୟାର? ମାନେ ମତେ ୟାର ଆନ୍ସର ପ୍ଲିଜ ତମେ ଟିକେ ମତେ ଜଣେଇବ।
ଆଚ୍ଛା, ଯୋଉ ମିଡିଆ ବାଲା ମାନେ କଲେ।
ଭାଇ ଆମର ପଛରେ କହିଲାଣି ସମସ୍ତଙ୍କର ଫୋପଡ଼ା ହେଲା, କିନ୍ତୁ ଆମକୁ କାହିଁ ହାଇପ୍ କରାହେଲା, ଆମର କାହିଁ ଭିଡିଓ ପଇଲା? ଆରେ ଭାଇ, ନୂଆ ଦେଖୁଛ କି ବାଲିଯାତ୍ରାରେ ଫୋପାଡ଼ିବାର? ଆମେ ବା କୋଉ ବର୍ଷରୁ ଦେଖି ଆସୁଛୁ ସିଏମସି ପଶିକି ସମସ୍ତଙ୍କ ଖାଇବା ଫୋପାଡ଼େ। ଏଥର ବି ବହୁତ ସାରା ଭିଡିଓ ଆସିଛି, ବଟ୍ ଯେହେତୁ ତମ ଭିଡିଓଟା ଭାଇରାଲ ହବା ପଛରେ କେବଳ ଆପଣଙ୍କର ମାଉସୀଙ୍କର ହାତ ଅଛି, କାହିଁକିନା ମାଉସୀ ହଉଛନ୍ତି ଭାଇ ଟିକେ ଓଡ଼ିଶାରେ ପପୁଲାର ଫେସ୍, ଯିଏକି ଆମ ଖାଦ୍ୟକୁ ନେଇକି ମାନେ ବାହାର ଜାଗାରେ ବି ପ୍ରମୋଟ କରୁଛନ୍ତି। ସେଥିପାଇଁ ମୁଁ ବହୁତ ସାରା ଆପ୍ରିସିଏଟ୍ କରୁଛି ତାଙ୍କୁ। ବଟ୍ ମିଷ୍ଟେକ୍ ଉପରକୁ ଯଦି ଆସିବା, ମିଷ୍ଟେକ୍ ଏଇଆ, ତାଙ୍କ ଫୁଡର ପ୍ରାଇସ୍, ଯୋଉଟାକି ମତେ ଲାଗେ ସବୁଥିରେ 10-20 ଟଙ୍କା ତାଙ୍କର ଏକ୍ସଟ୍ରା ଅଛି। ମୁଁ ପ୍ରାୟ ଟାଇମ୍ ଯାଏ, ତାଙ୍କ ଖାଇବାକୁ ଟେଷ୍ଟ କରେ କି ଆକ୍ଚୁଆଲି ତାଙ୍କ ଖାଇବା କିଛି ଚେଞ୍ଜ ହେଇଛି କି ନାହିଁ। କ୍ଷୀର ପୋଡ଼ ପିଠା ଯୋଉ ତାକୁ କହନ୍ତି କି ସେ ଯାହାକୁ ନିଜେ ତିଆରି କରିଥିଲେ, ଯାହା ପାଇଁ ସେ ଫେମସ୍ ହେଇଛନ୍ତି, କ୍ଷୀର ପୋଡ଼ ପିଠା ମୁଁ ନିଜେ ଖାଇଛି। ମତେ ଲାଗିଲା ବହୁତ ହି ମାନେ ଯେମିତି ପେଜୁଆ ପେଜୁଆ ଲାଗୁଛି, ମାନେ ବହୁତ ହି ଏକ୍ସଟ୍ରାରୁ ଏକ୍ସଟ୍ରା ସଫ୍ଟ ସିଏ, ହାତ ଯାକ ପୁରା ଏମିତି ଲାଳ ଟାଇପର ଲାଗିଯାଉଥିବ। ଟେଷ୍ଟ ଠିକ ଠାକ ଥାଏ, ବଟ୍ ତାଙ୍କର ପ୍ରେଜେଣ୍ଟ କରିବା ଯୋଉ ତରିକା ଥାଏ ସେଇଟା ମତେ ଭଲ ଲାଗିଲାନି। ଟେଷ୍ଟ ଓକେ ଅଛି। ଦେନ୍ ତାଙ୍କର ଯେତେ ସାରା ପିଠା ତମେ ଖାଅ, ସେ କାକରା ଖାଅ, ମଣ୍ଡା ପିଠା ଖାଅ, ଆରେ 30 ଟଙ୍କା କାକରା ପିଠା କୋଉଠି ଥାଏ ୟାର? ବାଲିଯାତ୍ରା ଗୋଟାକ ଜାଗା ତମେ ବୁଲିଯାଅ, ମାନେ ସବୁ ଜାଗାରେ ତାଙ୍କରି ସାଇଡରେ ହିଁ ଗୋଟେ ଷ୍ଟଲ୍ ଅଛି। ଭାଇ, ମୁଁ ତାକୁ କହିବା ଆଗରୁ ମୁଁ ସାଲ୍ୟୁଟ୍ କରିବି ଭାଇ, ସେ ମାଉସୀ ଯୋଉ ଥିଲେ ସେ ଷ୍ଟଲରେ। ମୁଁ ଭାଇ କାହାଠୁ ପଇସା ଖାଇନି ଭାଇ, ମୋ ସାଙ୍ଗରେ ଯାହା ଘଟିଛି ଏବେ ସେ ସବୁ ଜିନିଷ ଥୋଇବି। ମାନେ ତାଙ୍କର ସବୁ ଜିନିଷ 30 ଟଙ୍କା ଥିଲା ଭିତରେ ତାଙ୍କରି ଠିକ ସାଇଡରେ ହିଁ ଗୋଟେ ଷ୍ଟଲ୍ ଅଛି, ସେଠି ସାୟଦ ମହିଳା ସମିତିର ଲେଡିସ୍ ମାନେ କରିଛନ୍ତି। ତ ବାକି ତାଙ୍କର ସେଠି ସବୁ 20 ଟଙ୍କା ଲେଖା ପିଠା ଅଛି। ଆଉ ଆମେ ଯେତେବେଳେ ଯାଇ ତାଙ୍କ ପାଖରେ ପହଞ୍ଚିଲୁ, ମାନେ ମୁଁ ଆଉ ମୋ ମମି ଯାଇଥିଲୁ ସେଦିନ ବାଲିଯାତ୍ରା ବୁଲିବା ପାଇଁ, ତ ମୁଁ ତାକୁ ମାଗିଲି କି ଭାଇ ଏଇ ପିଠା ଦିଅ, କାକରା ଦିଅ କି ମଣ୍ଡା ପିଠା କ'ଣ ଅଛି ଦିଅ। ତ ସିଏ ଆମକୁ ଷ୍ଟ୍ରେଟ୍ ମନା କଲେ କି ନାଇଁ, ସକାଳୁ ମାନେ ଖରାବେଳୁ ସେ ସବୁ ପିଠା ଆସିଲାଣି, ତ ସିଏ ଟିକେ ଖରାପ ହେଇ ଆସିଲାଣି, ଆପଣ ଖାଆନ୍ତୁନି, ଆମେ ତାକୁ ରଖିଛୁ ସବୁ ଫୋପାଡ଼ିବା ପାଇଁ। ମାନେ ସିଏ ଆମ ମୁହଁ ଉପରେ, ମୁଁ ଗଡ୍ ପ୍ରମିସ୍ ଖାଇ କହୁଛି, ସିଏ ମାଉସୀ ମତେ ଏଇଆ ନିଜେ ଷ୍ଟେଟମେଣ୍ଟ ଦେଲେ। ମାନେ ମତେ ଶୁଣିକି ଏତେ ଭଲ ଲାଗିଲା କି ପବ୍ଲିକକୁ ସିଏ ଠକୁନାହାନ୍ତି, ସେ ଟାଇପର ପିଠାକୁ ସିଏ ଦଉନାହାନ୍ତି, ତାକୁ ଫୋପାଡ଼ିବା ପାଇଁ ରଖିଛନ୍ତି ବୋଲି ସିଏ ଆଗୁଆ କହିଦଉଛନ୍ତି। ମାନେ ତାଙ୍କୁ କ'ଣ ପଇସା ଦରକାର ନାହିଁ ନା ସିଏ ଏଠି ଆସିନାହାନ୍ତି ବିଜନେସ୍ କରିବା ପାଇଁ? ତ ରାତି 10ଟା ବି ବାଜିନି, ସିଏ ଲାଇଟ୍ ଅଫ୍ କରିକି ନିଜ ଆଡୁ ନିଜେ କହିଲେ କି ଭାଇ ପିଠା ଖରାପ ହେଇଗଲା, ତ ଫୋପାଡ଼ିବା ପାଇଁ ରଖୁଛୁ। ଆଉ ସେପଟେ ରୋଜିସ୍ କିଚେନ ମୁଁ ନିଜେ ଯାହା ବି ପିଠା ଖାଇଛି, ମୋ ମମି ବି ଖାଇଛନ୍ତି, ସେ ଭିଡ଼ିଓ ମୁଁ ଆର ବର୍ଷରେ ବି ପକେଇଛି, ଯଦି ପାରିବେ ଏଠି ବି ତାକୁ ୟୁଜ୍ କରିଦେବି। ସେ କାକରାର ଉପର ଯୋଉ ଷ୍ଟ୍ରକ୍ଚର ଥାଏ ସିଏ ମତେ କଞ୍ଚା କଞ୍ଚା ଫିଲ୍ ହେଲା, ଭଲ ଲାଗିଲାନି। ଉପରର ପରସ୍ତ ବହୁତ ମୋଟା, ତା ଭିତରେ ପୁରର କ୍ୱାଣ୍ଟିଟି ଟିକେ କମ୍। ମାନେ ଯେମିତି ଗୋଟେ କାକରା 30 ଟଙ୍କା ନଉଛ, ତ 30 ଟଙ୍କାରେ କାକରାଟା ଯୋଉ ଟାଇପର ହବା କଥା ସେ କାକରାର କ୍ୱାଲିଟି ସେମିତି ଜମା ବି ନଥିଲା। ଆହୁରି ଗୋଟେ ଦିଟା ପିଠା ମୁଁ ତାଙ୍କର ଖାଇଛି। ଏବେ ରିସେଣ୍ଟଲି ମୁଁ ଯାଇଥିଲି, ଯୋଉଟା ଗୋଟେ ଏଡ଼େ ବଡ଼ ଏଇ ସାଇଜର ପିଠା ଗୋଟେ ଦେଲେ, ସେଇଟା ବି ଗୋଟେ କାକରାଟା ଗୋଲିଆର, ତ ତା ଟେଷ୍ଟ ବି ମୋତେ ଏତେ ଖାସ୍ ଲାଗିଲାନି। ସିଏ ବି ଟିକେ ଟିକେ ମୋତେ ନସିଜିଲା ଟାଇପର ଲାଗିଲା, ମାନେ ଯେମିତି ତରତରରେ ଛାଣିକି ଖାଲି କାଢ଼ିକି ତାକୁ ବିକ୍ରି କରିବା ଟାଇପର, ମାନେ ସେଇ ଟାଇପର ଫିଲ୍ ଦେଲା ମତେ। ଖାସ୍ କରି ରୋଜିସ୍ କିଚେନଙ୍କର କିଛି ବି ଆଇଟମ୍ ଏତେ ଖାସ୍ ଲାଗେନି। ଆଉ ତା ସାଙ୍ଗରେ ସେ ଗୋଟେ କ'ଣ ରଖିଛନ୍ତି, ଚାଉଳ ବରା, ତା ସାଙ୍ଗରେ ଆଳୁଦମିଆ ଘୁଗୁନି କ'ଣ ଦଉଛନ୍ତି, 50 ଟଙ୍କା ତାର ପ୍ଲେଟ୍। ଆରେ ଭାଇ, ଦହିବରା ଆଳୁଦମ ପ୍ଲେଟ୍ ହେଲାଣି 50 ଟଙ୍କା। ଗୋଟେ ଠୋଲାରେ ଠୋଲେ ବିରି ଚାଉଳ ଘୁଗୁନି ଆଳୁଦମ ସେଉ ପିଆଜ କ'ଣ କ'ଣ ପକେଇ ସେ ଦଉଛନ୍ତି। ଆଉ ଏଠି ଆଙ୍କର ଏଡ଼ିକି ଏଡ଼ିକି ଖାଲି ଚାଉଳରେ ତିଆରି ହେଇଥିବା ବରା, ତା ସାଙ୍ଗରେ ଟିକେ ତରକାରୀ, ତା ପ୍ରାଇସ୍ 50 ଟଙ୍କା ସିଏ।
और अभी तो रुको, क्लाइमैक्स अभी बाकी है।
ଆଉ ମ୍ୟାଡାମ କହିବା ହିସାବରେ ଖାଲି ବିରିୟାନୀ ଟିକେ ତାଙ୍କର ଥିଲା, ତାକୁ ଫୋପଡ଼ା ପାଇଁ ରଖା ହେଇଥିଲା, ମିଡିଆ ସବୁ ହାଇପ୍ କରିକି ଦେଖେଇଲା। ତାହେଲେ ସେ ହଣ୍ଡାରେ ହଣ୍ଡାଏ ଭାତ କୁଆଡୁ ଆସିଲା? ସାଇଡରେ ଥୁଆ ହେଇଥିବା କାବୁଲି ବୁଟ କୋଉଠୁ ଆସିଲା? ସେ ପାଓ ପ୍ୟାକେଟ ବି ଥୁଆ ହେଇଛି, ମାନେ ସିଏ ବି ଭାଇ ଏକ୍ସପାୟାର, ତ ସିଏ କୁଆଡୁ ଆସିଲା? ଆଉ ଯେମିତି ସେ ମ୍ୟାଡାମ କହିଥିଲେ ସେ ଭିଡିଓରେ କି ଭାଇ ଦହି ସବୁ ବି ଏକ୍ସପାୟାର ହେଇଯାଇଛି।
ବ୍ରାଣ୍ଡେଡ୍ କିନ୍ତୁ ଡେଟ୍ ପଳେଇଲାଣି, ଡେଟ୍ ପଳେଇଲାଣି ମାନେ ଡେଟ୍ ଲିଭିଗଲାଣି।
ଦହି ବି ତମେ ମାନେ ଆଗୁଆ କିଣିକି ଏତେ ସାରା ରଖିଛ କଣ ପାଇଁ? ମାନେ ସେଇ ଟାଇମରେ କିଣିକି ଆଣିବା ପାଇଁ କଣ ଏତେ କଷ୍ଟ ଯେ ତମେ ଏକ୍ସପାୟାର ହେଇଥିବା ଦହିକି ପବ୍ଲିକ କି ଖୁଆଉଛ? ତ ବାକି ମୁଁ କହିବି ସମସ୍ତଙ୍କ ହେଲ୍ଥ ପାଇଁ ସମସ୍ତେ କିଛି ନା କିଛି ଖାଇବା ପୂର୍ବରୁ ବାଲିଯାତ୍ରାରେ ପ୍ରଥମେ ଦେଖ ଭାଇ, ତମ ଆଗରେ ଯାହା ବି ଥୁଆ ହେଇଛି। ଆଉ ତା ସାଙ୍ଗରେ ରୋଜି ମ୍ୟାଡାମକୁ ମୁଁ କହିବି ଟିକେ ପ୍ରାଇସ୍ ହାଲକା କମ୍ କରନ୍ତୁ, ଯୋଉଟାକି ମୁଁ ପୂର୍ବ ଥର ବି କହିଥିଲି 20 ଟଙ୍କା ଯୋଉ ଜିନିଷର ସବୁ ପ୍ରାଇସ୍ ହେବା କଥା ତାକୁ 30 ଟଙ୍କା ରଖା ହେଇଛି। ତ ବାକି ପ୍ଲିଜ ସେଟା ନ କରିକି ଠିକ୍ ପ୍ରାଇସ୍ ରଖନ୍ତୁ, ପବ୍ଲିକକୁ ଠିକ୍ ଖାଇବା ଦିଅନ୍ତୁ, ବାସି ଖାଇବା ପ୍ଲିଜ ଜମା ବି ଦିଅନି। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ? ଯିଏ ସବୁ ରୋଜିସ୍ କିଚେନରେ କେବେ ନା କେବେ କୋଉଠି ମେଳାରେ ହଉ କି ଅର୍ଡର ଦେଇକି ହଉ, ଭାଇ ଯିଏ ବି ସବୁ ଖାଇଛ, କେମିତି ଲାଗେ ତମକୁ? ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରିବାକୁ ନିହାତି ଭାବେ ଜଣେଇବ। ତ ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏ ଥାନ୍ତୁ ଭଲ ପାଆନ୍ତୁ ରୋଷ୍ଟ ଭାବେ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll